ଏଇ ଯୋଉ ଛନଛନିଆ ରୋଡଟା ଯାଇଛି, ଏ ରୋଡଟା ଯାଇଛି ସିଧା ଅନୁଗୁଳ। ଯଦି ବୁଢ଼ାପାହାଡ଼ରୁ ବାଁକୁ କଟିବ ତାହେଲେ ଅନୁଗୁଳରେ ପହଞ୍ଚିବ, ଯଦି ଡାହାଣ ପଟକୁ ଯିବ ତାହେଲେ ପହଞ୍ଚିବ ସିଧା ଯାଇକି ଦେବଗଡ଼। ତ ଆମକୁ ଏତେ ବାଟ ଯିବାର ନାହିଁ, ଆମକୁ ଜଷ୍ଟ 3 କିଲୋମିଟର ଯିବାକୁ ଅଛି। 3 କିଲୋମିଟର ଦୂରରେ ଅଛି ଗୋଟେ ସୁନ୍ଦରିଆ ନଦୀଟେ, ନଦୀର ନାଁ ବ୍ରାହ୍ମଣୀ ନଦୀ। ଇଏ ପହଞ୍ଚିଗଲା ନଦୀ, ବ୍ରାହ୍ମଣୀ ନଦୀ। ଆଉ ଏଇ ନଦୀ ଉପରେ ତିଆରି ହେଇଛି ଗୋଟେ ଅନୁଗୁଳ ଜିଲ୍ଲାର ସବୁଠୁ ବଡ଼ ଡ୍ୟାମ୍, ଯୋଉଟାକି ରେଙ୍ଗାଳି ଡ୍ୟାମ୍। ତ ଏଇଟା ତଳ ମୁଣ୍ଡରେ ତିଆରି ହେଇଛି, ଆମେ ଆସିଛୁ ଉପର ମୁଣ୍ଡରେ। ଆମେ ଆଗ ଯାଉଥିଲୁ ସେଇ ତଳ ମୁଣ୍ଡକୁ ଯାଉ ଗାଧୋଇବାକୁ ଡ୍ୟାମ୍ର ତଳ ପଟେ, କିନ୍ତୁ ଏଇଥର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏପଟେ, ମାନେ ଉପର ପଟକୁ। ଇଏ ପୁରା ଯାଉଛି, ପୁରା ନଦୀ ପାଖକୁ ଯାଏ ଗାଡ଼ି। ସେପଟେ ଯୋଉ ତଳ ପଟେ ଯୋଉ ଡ୍ୟାମ୍ ପଟେ ଯାଉ ଗାଧୋଇବା ପାଇଁ, ସେପଟେ ଟିକେ ମାନେ ଚାଲିବାକୁ ପଡ଼େ, ମାନେ ଗାଡ଼ି ଟିକେ ଦୂର ରଖି ଚାଲିବାକୁ ପଡ଼େ। ଏଇଟା ପୁରା ପାଣି ପାଖକୁ ପର୍ଯ୍ୟନ୍ତ ଆସୁଛି।
ତ ଆମେ ଆଜି ଆସିଯାଇଛୁ ଗାଧୋଇବା ପାଇଁ ନଦୀକୁ। ମାନେ ଏମିତିରେ ଛୁଆବେଳେ ବହୁତ ଯାଉ ଗାଧୋଇବାକୁ ନଦୀ, କିନ୍ତୁ ଭୁବନେଶ୍ୱର ଗଲା ପରେ ଏଇ ସୌଭାଗ୍ୟଟା ମାନେ କମିଯାଇଛି। ମାନେ ବହୁତ ମାନେ ଆସିଲେ କେବେ କେବେ କେମିତି କେମିତି ଆସୁ। ଆମେ ଆଗ ଯାଉଥିଲୁ ସେ ଯେଉଁ ଡ୍ୟାମ୍ ଯେଉଁଠି ଅଛି, ଡ୍ୟାମ୍ ତଳ ସେପଟକୁ ଯାଉ ଗାଧୋଇବା ପାଇଁ, କିନ୍ତୁ ଏଇଥର ଆସୁଛୁ ଏପଟେ, ମାନେ ଉପର ପଟ, ଯେଉଁଟାକି ଅହଲ୍ୟା ଛକ ବୋଲି ଜାଗାଟା, ତାକୁ ଡାଇକ୍ ବି କୁହାଯାଏ। ଉପର ପଟେ ଭ୍ୟୁ ବହୁତ ବଢ଼ିଆ ଲାଗେ। ଆଉ ଏ ଜାଗାରେ ପିକନିକ୍ ବି ହୁଏ। ଏ ଯେଉଁ ପଛପଟେ ସବୁ ଯେଉଁ ଏରିଆ ଦେଖାହେଉଛି, ଏପଟେ ପାଣି ପୁରା ସେ ପର୍ଯ୍ୟନ୍ତ, ସେଇ ପୁରା ପଛ ପର୍ଯ୍ୟନ୍ତ ଥାଏ। ସେ ଯେଉଁ ଗଛ ଜଙ୍ଗଲ ଦେଖାଯାଉନି, ସେ ପର୍ଯ୍ୟନ୍ତ ଥାଏ। ତ ସେଇ ଉପର ମୁଣ୍ଡରେ ସବୁ ଭୋଜି ହୁଏ ଶୀତ ଦିନିଆ। ତ ଆମେ ଆସିଛୁ ଆଜି ଗାଧୋଇବା ପାଇଁ, ତା ସହିତ ଗାଡ଼ିଟା ଗୋଟେ ଧୋଇଦେବା। ବର୍ଷା ହେଇଥିଲା, ଟିକେ କାଦୁଅ କାଦୁଅ ହେଇଯାଇଛି। ତ ଯେଉଁ ବର୍ଷା ହେଇଥିଲା 2 ଦିନ ହେଲା, ପାଣି ପୁରା ବଢ଼ିଯାଇଛି କେତେ। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ସେ ଯେଉଁ ପଥର ଥିଲା ସେଇ ପର୍ଯ୍ୟନ୍ତ ପାଣି ପୁରା ଶୁଖି ଯାଇଥିଲା, କିନ୍ତୁ ଏବେ ପୁରା ବଢ଼ିଯାଇଛି। ଗାଡ଼ିଟାକୁ ଏଠି ବତୁରା ହେଇଛି, ଟିକେ ବତୁରି ଯାଉ ତାପରେ ଧୁଆ ହେବ। ତାପରେ ସେପଟେ ଆମର 2 ଜଣ ସାଙ୍ଗ ଆସିଛନ୍ତି, ସେପଟେ ସେଇ ପାଖରେ, ସେ ପଥର ପାଖରେ ଅଛନ୍ତି। ତ ମୁଁ ଯିବି ସେଇଠି ଗାଧେଇବୁ। ଏଇଠି ଛୁଆ ସବୁ ଡେଉଁଛନ୍ତି, ଏଠିକାର ସବୁ ଲୋକାଲ୍ ଛୁଆ ଗୁଡ଼ା। ସେଇ ଦେଖ ଆମ ଛୁଆ କେତେ ବାଟ ପହଁରି ଯାଇଛି। ସେଇ ଯେଉଁ ଡଙ୍ଗା ଦେଖାଯାଉଛି, ସେଇ ଡଙ୍ଗା, ସେ ଡଙ୍ଗା ଜାଗା ଯାଇଛି ଏତେ ବାଟ। ମୁଁ 6 ଥର ଖଣ୍ଡେ ଟ୍ରାଏ କଲେ ପହଞ୍ଚିବି ବୋଧେ। ଆଉ ପହଞ୍ଚି ତୁଲୁ ପହଞ୍ଚି ପାରିବୁ? ହଁ, ଯାବେ ପହଞ୍ଚିବୁ ତୁ କ'ଣ? ହଁ, ଲୋଭ ଲାଗିଲାଣି ନାଇଁ? ଆରେ ପୁଅ ଡଙ୍ଗାଟା ନେଇକି ଆସେ ରେ। ଏଇ ସାବାସ। ଏଇ ଆହୁରି ପିଲା ଯାଉଛନ୍ତି ପହଁରି ପହଁରି। ଏଇଟା କେତେ 200 ମିଟର ଖଣ୍ଡେ ହବ ନା ଲୁଲୁ? 200 ମିଟର ଖଣ୍ଡେ ହବନି? ଏତେ ବାଟ ପହଁରି ଯାଉଛନ୍ତି ଆଉ ଦେଖିକି ଭୟ ଲାଗୁଛି। ସାହସୀ ପିଲା ଗୁଡ଼ା। ଆଉ ଏବେ ମୁଁ ଯାଉଛି ପହଁରିବା ପାଇଁ, ଦେଖିବା କେତେ ବାଟ ଯାଉଛି ପହଁରି ହେଲା।
ଭାଇ ବହୁତ ପାଣି, ପୁରା ଡର ଲାଗିଲା ମୋତେ। ମାତ୍ର 20 ମିଟର ଖଣ୍ଡେ ଯାଇଥିବି ବୋଧେ ତଳକୁ, ମାନେ ଟୋଟାଲ୍ ଗୋଡ଼ ହାତ ପାଇଲାନି। ସେଥିପାଇଁ ମୁଁ ଭୟରେ ପଳେଇ ଆସିଲି। ପହଁରି ହେଇଥାନ୍ତା, କିନ୍ତୁ ଭୟ ଯେଉଁ ରହିଗଲା ମନରେ, ମୋତେ ଆଉ ଆଗକୁ ଯିବାକୁ ସାହସ ହେଲାନି, ତ ପଳେଇ ଆସିଲି ସେ ଜଷ୍ଟ 20 ମିଟର ଖଣ୍ଡେ ବୋଧେ ଯାଇକି। ତ ହଉ ଛାଡ଼, ପହଁରା ଆମ ଦ୍ୱାରା ହେବନି। ବହୁତ ଦିନ ହେଲା ପହଁରା ହେଇନି, ସେଥିପାଇଁ ଡର ବି ଲାଗିଲା, ତ ମୁଁ ସେଥିପାଇଁ ପଳେଇ ଆସିଲି। ତ ଏବେ ଯିବା ଗାଡ଼ି ଫାଡ଼ି ଧୋଇବା, ତାପରେ ଗାଧେଇକି ପଳେଇବା।
ଗାଧୁଆ ଆଉ ଗାଡ଼ି ଧୁଆ ଆମର ହେଇଗଲା। ଏବେ ଯିବୁ ଏଇଠୁ। ଯିବାକୁ ତ ଆକ୍ଚୁଆଲି ଇଚ୍ଛା ହେଉନି, ମାନେ ଘଣ୍ଟାଟେ କି ଦେଢ଼ ଘଣ୍ଟା ପରେ ଆମେ ଏଇଠି ଗାଧେଇଲୁଣି। ଏବେ କ'ଣ ଅଛି, ପାଣି ଟିକେ ଟିକେ ବଢ଼ିଲାଣି, ମାନେ ଯେଉଁ ବର୍ଷା ଯେଉଁ ହେଇଛି, ପାଣି ଟିକେ ଟିକେ ଗୋଳିଆ ଗୋଳିଆ ହେଇଗଲାଣି। ଆମର ସଫା ଥିଲା ପାଣି, ପାଣି ଟିକେ ଟିକେ ଆସୁଛି ଧୀରେ ଧୀରେ, ସେଥିପାଇଁ ପାଣି ଟିକେ ଗୋଳିଆ ଗୋଳିଆ ହେଉଛି, ପାଣି ଟିକେ ବଢ଼ି ବଢ଼ି ଚାଲିଲାଣି।
ତ ତଳ ଯେଉଁ ପାଣି ଯେଉଁ ଆସୁଛି, ତଳଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ। ଏପଟେ ଏମିତି ନର୍ମାଲ୍ ଟିକେ ଲାଗେ। ଯେଉଁ ଆରପଟେ ଯେଉଁ ଡ୍ୟାମ୍ ସାଇଡ଼୍ ଯେଉଁ ପାଣି ସେପଟେ ଯେଉଁ ଆସେ, ସେପଟେ ଟର୍ବାଇନ୍ ଛାଡ଼େ ନା, ତ ସେଥିପାଇଁ ସେପଟେ ପାଣିଟା ବେଶୀ ଥଣ୍ଡା ଲାଗେ। ଏପଟେ ନର୍ମାଲ୍ ରୁହେ, କିନ୍ତୁ ଏବେ ଯେଉଁ ବର୍ଷା ହେଇଛି, ତଳେ ତଳେ ଯେଉଁ ଥଣ୍ଡା ଥଣ୍ଡା ପାଣି ଆସୁଛି, ସେଥିପାଇଁ ବଢ଼ିଆ ଲାଗୁଛି, ଯିବାକୁ ଜମା ଇଚ୍ଛା ହେଉନି। ତ ଦେଢ଼ ଘଣ୍ଟା ଖଣ୍ଡେ ଗାଧୋଇ ସାରିଲୁଣି ଆମେ। ତ ଏବେ ଆମେ ଯିବୁ। ତ ହେବ ଯଦି ମୁଁ କେବେ ସନ୍ଧ୍ୟା ଟାଇମ୍ରେ ଏପଟେ ଆଣିକି ଦେଖେଇବି, ଯେଉଁପଟେ ପିକନିକ୍ ହୁଏ ସେଇ ଏରିଆ ଆଉ ଏପଟେ ସାଇଡ଼୍ର ଭ୍ୟୁଟା ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗେ। ପଡ଼ିଲେ ତ ଯାଇଛ। ବନ୍ଦ କରିଦେଇଛି ପୋତିକି।